ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବଡ଼ ଲଢ଼େଇ। ଆଜି ରାଜ୍ୟର ସମସ୍ତ 288 ବିଧାନସଭା ଆସନ ଲାଗି ଭୋଟ ପଡ଼ିବ। ମଇଦାନରେ ଅଛନ୍ତି ମୋଟ 4136 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 2086 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ସାମ୍ନାସାମ୍ନି ଦୁଇ ମହାମେଣ୍ଟ ମହାୟୁତି ଏବଂ ମହାବିକାଶ ଅଘାଡ଼ି। ମହାୟୁତିରେ ବିଜେପି, ଏକନାଥ ଶିନ୍ଦେଙ୍କ ଶିବସେନା ଏବଂ ଅଜିତ ପୱାରଙ୍କ ଏନ୍ସିପି ରହିଥିବା ବେଳେ ମହାବିକାଶ ଅଘାଡ଼ିରେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା, ଶରଦ ପୱାରଙ୍କ ଏନ୍ସିପି ରହିଛି। ଏଥର ନେତା ବାଛିବେ 9 କୋଟି 70 ଲକ୍ଷ ଭୋଟର। ବିଜେପି 149, ଶିବସେନା 81, ଏନ୍ସିପି 59 ଆସନରେ ପ୍ରାର୍ଥୀ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ 101, ଶିବସେନା ୟୁବିଟି 95, ଏନ୍ସିପି ଏସ୍ପି 86 ସିଟ୍ରେ ଲଢୁଛନ୍ତି। ସମସ୍ତ 288 ଆସନରେ ଅବାଧ, ନିରପେକ୍ଷ, ସ୍ୱଚ୍ଛ ଭାବରେ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ମହାରାଷ୍ଟ୍ର ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ରାଜ୍ୟରେ ପ୍ରାୟ 5 ଲକ୍ଷ ପୋଲିଂ କର୍ମଚାରୀ 1,00,427 ମତଦାନ କେନ୍ଦ୍ରରେ ନିୟୋଜିତ। ମତଦାତାମାନେ ନିର୍ଭୟରେ ଭୋଟ ଦେବା ପାଇଁ 2 ଲକ୍ଷ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି।